ପବିତ୍ର ଶ୍ରୀରାମନବମୀ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ କରିବା ପାଇଁ ଭଦ୍ରକରେ 60 ଜଣିଆ ରାପିଡ୍ ଆକ୍ସନ୍ ଫୋର୍ସ ପହଞ୍ଚିଛନ୍ତି। ଆଜିଠାରୁ ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ ଆରମ୍ଭ କରିଛନ୍ତି। ଆଜି ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ବନ୍ତ ଛକଠାରୁ ଏହି ଫ୍ଲାଗମାର୍ଚ୍ଚ ପୂର୍ବାହ୍ନ 10ଟା 30ରେ ଆରମ୍ଭ ହୋଇଛି। ସେହିପରି ଅପରାହ୍ନ 4ଟା ବେଳେ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ ହେବ। ଏହି ଫ୍ଲାଗମାର୍ଚ୍ଚରେ ଜିଲ୍ଲା ପୋଲିସରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପବିତ୍ର ଶ୍ରୀରାମନବମୀରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି, ଶାନ୍ତିପୂର୍ଣ୍ଣ ବାତାବରଣ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି ଫ୍ଲାଗମାର୍ଚ୍ଚ କରାଯାଉଛି। ସେହିପରି ରାପିଡ୍ ଆକ୍ସନ୍ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଲୋକଙ୍କ ସହିତ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି।
ଆମର ଏଠି ଆଜି ଟୁ ଷ୍ଟାର୍ଟ କରିକି ଫ୍ଲାଗ ମାର୍ଚ୍ଚ ହେଉଛି ସମସ୍ତ ସେନ୍ସିଟିଭ ଏରିଆସରେ। ଆମର ସାଥିରେ ରାପିଡ ଆକ୍ସନ ଫୋର୍ସ ବି ଜଏନ୍ କରିଛନ୍ତି और ଜିଲ୍ଲା ପୋଲିସ କା ଫୋର୍ସ ବି ମିଶିକି ଆଜି ସକାଳୁ ଭଦ୍ରକ ଟାଉନ ଏରିଆରେ ଫ୍ଲାଗ ମାର୍ଚ୍ଚ ହେଇଯାଇଛି और ଆଜି ଇଭିନିଂ ଏଇଟା ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେଉଛି। और ଏ ଟାଇପ୍ର ଫ୍ଲାଗ ମାର୍ଚ୍ଚ ନେକ୍ସଟ ୱାନ୍ ୱିକ୍, ଯେତେବେଳେ ରାମନବମୀ କା ସେଲିବ୍ରେସନ୍ସ ଅଛନ୍ତି, ପୁରା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବାକୁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୁରା ପ୍ଲାନିଂ ହେଇଯାଇଛି। ତ ତା ଭିତରେ ଇଏ ଫ୍ଲାଗ ମାର୍ଚ୍ଚ କରାଯାଉଛି ଆଣ୍ଟି ସୋଶାଲ ଏଲିମେଣ୍ଟସକୁ କଣ୍ଟ୍ରୋଲ ରଖିବା ପାଇଁ, ଷ୍ଟ୍ରଙ୍ଗ ମେସେଜ ଦେବାକୁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ସୋସିଆଲ ମିଡ଼ିଆ ଉପରେ କଣ୍ଟ୍ରୋଲ କରିବା ପାଇଁ କିଛି କ'ଣ ପୋଲିସ ସଚେତନତାମୂଳକ?
ସୋଶାଲ ମିଡ଼ିଆ ଉପରେ ବି ସମସ୍ତଙ୍କୁ ଆୱେରନେସ୍ ପାଇଁ ଆମେ କିଛି ଟ୍ୱିଟ୍ସ ବି କରୁଛନ୍ତି और କିଛି ସମସ୍ତ ମିଡ଼ିଆ କେ ଥ୍ରୁ ବି ଆମେ ସମସ୍ତଙ୍କୁ ଇଏ ମେସେଜ ଦେବାକୁ ଚାହୁଁଛୁ କି ପୋଲିସ ତରଫରୁ କି जो ବି ସୋଶାଲ ମିଡ଼ିଆରେ ପ୍ରୋଭୋକେଟିଭ ମେସେଜେସ୍ କଲେ ତ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବା। ତ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ କରିବା ଅଛି। ତ କିଛି କମ୍ୟୁନାଲି ସେନ୍ସିଟିଭ और ପ୍ରୋଭୋକେଟିଭ ମେସେଜେସ୍ କାହାର କରିବେ ନାହିଁ और ଯେତେବେଳେ କିଛି ହେବେ ତ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବା और ସେଥିପାଇଁ ସମସ୍ତେ ଆଲର୍ଟ ରହିବା ଅଛି। और ସମସ୍ତମାନଙ୍କର ଏ ବି ଅପିଲ ଆମେ କରୁଛୁ କି ଯେତେବେଳେ ସେମାନଙ୍କର ନୋଟିସରେ କିଛି ଆସିଲେ ତ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ और ସେଇ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ହେଇଯିବ।
ପୋଲିସ ପ୍ରଶାସନ ପକ୍ଷରୁ ପିସ୍ କମିଟି କର୍ମକର୍ତ୍ତାମାନଙ୍କ ସହିତ କିଛି ଆଲୋଚନା ହେଉଛି ସାର୍?
ପିସ୍ କମିଟି ମିଟିଂ ସମସ୍ତେ ଅଲରେଡ଼ି ହେଇଯାଇଛି और ସମସ୍ତ କମ୍ୟୁନିଟିସ୍ ମାନଙ୍କ ସାଥିରେ ଆମର କଣ୍ଟିନ୍ୟୁଅସ୍ କୋଅର୍ଡିନେସନ୍ ଚାଲୁଛି। ସେଇ ହିସାବରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ସାଥିରେ ନେଇକି ପୁରା ଶାନ୍ତିପୂର୍ବକ ରାମନବମୀ ପାଳନ କରିବାକୁ ପୁରା ପ୍ଲାନିଂ ଅଛି। ଠିକ୍।
ଜନସାଧାରଣ କ'ଣ ସାର୍ ଅପିଲ କରିବେ?
ପୋଲିସ ପ୍ରଶାସନ ତରଫରୁ ଆମେ ଭଦ୍ରକ ସମସ୍ତଙ୍କୁ ଇଏ ଅପିଲ ଅଛି କି ପୁରା ଭଲ ଭାବରେ ରାମନବମୀ କା ପାର୍ଟିସିପେଟ୍ କରିକି ଶାନ୍ତିପୂର୍ବକ କରିବାର ଅଛି और କିଛି ସୋଶାଲ ମିଡ଼ିଆରୁ और ସେଇଟା ଟିକେ ଦେଖିକି ସେଇ ହିସାବରେ ଯେଉଁ ମେସେଜେସ୍, ପ୍ରୋଭୋକେଟିଭ ମେସେଜେସ୍ କରିବାର ନାହିଁ और ଯେତେବେଳେ ସେମାନଙ୍କର ନୋଟିସରେ କିଛି ଆଣ୍ଟି ସୋଶାଲ କିଛି ଆସୁଛି, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମକୁ ଜଣାଇବା ପାଇଁ ମୋର ଅପିଲ ଅଛି। Thank you.